ଏ ବର୍ଷ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଥିରେ ଆମର ବାର୍ଷିକ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ଯେଉଁଟା, ସେଇଟା ଆମର 18 ଫେବୃଆରୀ 18ରୁ ଆରମ୍ଭ ହେଇକରି ମାର୍ଚ୍ଚ 27 ତାରିଖରେ ସରିବ। 22ଟା ସିଟିଂରେ ସରିବ।
ଟାଇମିଂଟା କେତେବେଳେ ଅଛି? 9ଟା?
10ଟାରୁ 1।
10ଟା।
10ଟାରୁ 1, 10ଟାରୁ 1। ଏହାର ସମୟ ହେଉଛି 10ଟାରୁ 1। ଆଉ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 10ଟାରୁ 2ଟା, 4 ଘଣ୍ଟା ତାଙ୍କର।
ବଡ଼ ବୈଠକ ବସିଥିଲା, ଚିଫ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ। କଣ କଣ ବିଷୟ ସବୁ ନେଇକି ଏଥର ଆଲୋଚନା ହେଇଛି?
ସମସ୍ତଙ୍କୁ ନମସ୍କାର। ପ୍ରଥମତଃ ପ୍ରତିବର୍ଷ ଭଳି ଏଇଥର ମଧ୍ୟ ଆମର ମୁଖ୍ୟ ଶାସନ ସଚିବ ନେଇଛନ୍ତି, ବ୍ରିଫିଂ ନେଇଛନ୍ତି। ଯେଉଁ ଆମର ଆନୁଆଲ ପରୀକ୍ଷା ସବୁ ସିଏଚ୍ଏସ୍ଇର, ବିଏସ୍ଇର ସମସ୍ତଙ୍କର ଆରମ୍ଭ ହେଉଛି, ଏକାବେଳେ ପଡ଼ୁଛି ଫେବୃଆରୀ ମାସରୁ। ତା ଉପରେ ବ୍ରିଫିଂ ନେଇଛନ୍ତି। ନେଲା ପରେ ସେ ମଧ୍ୟ ତଦନୁସାରେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଆମର ଡିଷ୍ଟ୍ରିକ୍ଟ ହେଡ଼୍ମାନଙ୍କୁ ଆଉ ଏସ୍ପି ମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ପରୀକ୍ଷା ପରିଚାଳନାରେ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ।
ସାର୍, କ'ଣ କେମିତି ପରୀକ୍ଷାକୁ ଶୃଙ୍ଖଳିତ ଭାବରେ କରିବା ପାଇଁ କ'ଣ କେମିତି ଷ୍ଟେପ୍ ନିଆଯାଉଛି ଏବଂ ଜିଲ୍ଲା ସ୍ତରରେ ଯେଉଁ ଏସ୍ପି, କଲେକ୍ଟରମାନଙ୍କୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ରହୁଛି ପରୀକ୍ଷା ସମୟରେ, ପର୍ଟିକୁଲାରଲି ପରୀକ୍ଷା ସମୟରେ ରହୁଛି, ସେଇଥିପାଇଁ ଆମେ ତ ବାରମ୍ବାର ଜନସାଧାରଣଙ୍କୁ, ତା ସହ ଅଭିଭାବକମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ସବୁଠି ଶାନ୍ତି ଶୃଙ୍ଖଳା ରକ୍ଷା କରି ପରୀକ୍ଷା କାର୍ଯ୍ୟରେ ଆମକୁ ସହଯୋଗ କରିବା ପାଇଁ। ତଥାପି ଆମେ ଯେତେବେଳେ ଆମର କୋଶ୍ଚିନ୍ ସବୁ ଡିସ୍ପାଚ୍ ହେଉଛି, ଆମର 205 ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ ଏଥର ତିଆରି ହେଇଛି। ତିନୋଟି ଅଧିକା, ଗତ ବର୍ଷଠୁ ତିନୋଟି ଅଧିକା ହେଇଛି। ଆର୍ମଡ ପୋଲିସ ଫୋର୍ସ ଆମର ଯାଆନ୍ତି ସବୁ ଗାଡ଼ି ସହ, ଯେଉଁଟାକି ସେଫଲି ମେଟେରିଆଲକୁ ଆମର ହବ୍ରେ ଡିପୋଜିଟ୍ କରାଯାଏ। ହବ୍ ଗୁଡ଼ାକ ସବୁ ଆମର 24 ଘଣ୍ଟିଆ 24x7 CCTV ସର୍ଭିଲେନ୍ସରେ ଥାଏ। ସେଠି ଦୁଇଟା ଲେବୁଲର ସିକ୍ୟୁରିଟି ରହନ୍ତି। କଲେଜରୁ ସିକ୍ୟୁରିଟି ରହନ୍ତି, ପ୍ଲସ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନରୁ ମଧ୍ୟ ଆର୍ମଡ ସିକ୍ୟୁରିଟି ରହନ୍ତି, 24 ଆୱାର ରହନ୍ତି। ପରୀକ୍ଷା ଦିନ ସକାଳୁ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଆମର ଇନଷ୍ଟ୍ରକ୍ସନ୍ ଅଛି, 8:30 ସୁଦ୍ଧା ପରୀକ୍ଷା ସେଣ୍ଟରରେ ଯାଇକରି କୋଶ୍ଚିନ୍ ଅବଜର୍ଭର ମାନେ ନେଇକରି ପହଞ୍ଚିବେ ସ୍ପେଶିଆଲ ଭେହିକିଲରେ, ଯେଉଁ ଭେହିକିଲରେ ମଧ୍ୟ ପ୍ରତି ଭେହିକିଲରେ ଗୋଟେ ଗୋଟେ ଆର୍ମ ପୁଲିସ ରହିବେ, ଯେଉଁଟାକି ସବୁ ବର୍ଷ ମଧ୍ୟ କରାଯାଏ। ଏ ବର୍ଷ ମଧ୍ୟ ତା ପାଇଁ ଆମର ମୁଖ୍ୟ ଶାସନ ସଚିବ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇଦେଇଛନ୍ତି ଆଜି।
ସାର୍, ଖରାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଖରାକୁ ଦୃଷ୍ଟି ହଁ, ଟେମ୍ପରେଚର ବଢ଼ିଲାଣି।
ଟେମ୍ପରେଚର ବଢ଼ିଲାଣି।
ତାକୁ ଦୃଷ୍ଟିରେ ରଖି ଗତ ବର୍ଷ ବ୍ୟବସ୍ଥା ଭଳି ଏ ବର୍ଷ ମଧ୍ୟ ଆମେ ପରୀକ୍ଷା ସେଣ୍ଟର ବାହାରେ, ପରୀକ୍ଷା ସେଣ୍ଟର ଯେଉଁଠି ଅଛି ସେଠି ସଫିସିଏଣ୍ଟ ORS ଆଉ ପାଣିର ଆଭେଲେବିଲିଟି କରିବା ପାଇଁ ସେଣ୍ଟର ସୁପରିଟେଣ୍ଡେଣ୍ଟମାନଙ୍କୁ ଆମେ ଚିଠି ଦେଉଛୁ।
ସାର୍, ହବ୍ ଆଉ ଏକ୍ଜାମ ସେଣ୍ଟର ସାର୍ କେତେ ହେଇଛି ସାର୍?
1276 ଏକ୍ଜାମିନେସନ୍ ସେଣ୍ଟରରେ 3,93,618 ପିଲା ପରୀକ୍ଷା ଦେବେ।
ସାର୍, ଯେହେତୁ ପରୀକ୍ଷା, ଯୁକ୍ତ ଦୁଇ ପରୀକ୍ଷାକୁ ସମସ୍ତଙ୍କର ଗୁରୁତ୍ୱ ଥାଏ, ତେଣୁ ପ୍ରଶ୍ନପତ୍ର ଲିକ୍ ଏବଂ ସ୍କ୍ୱାଡ ଏ ଦୁଇଟି ବ୍ୟବସ୍ଥାକୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ସିଏଚଏସଇ ପାଇଁ ହୋଇଥାଏ। ତେଣୁ ୟାକୁ କେମିତି ଏଥର ଦୃଷ୍ଟି ନିଆଯାଇଛି?
ଦେଖନ୍ତୁ, ଆମର ପ୍ରଶ୍ନପତ୍ରର ଯେଉଁ ବିଭ୍ରାଟ ହୁଏ ବା ଲିକ୍ କଥା ଆମର ଯେଉଁ କଥା ଉଠୁଛି, ତ ବିଗତ ଦିନମାନଙ୍କରେ ସେମିତି କିଛି ନଜିର ନାହିଁ। ଆମେ ଆଶା କରୁଛୁ ଯେ ସେମିତି କିଛି କୌଣସି ପ୍ରକାର ସିଚୁଏସନ୍ କ୍ରିଏଟ୍ ହେବ ନାହିଁ।
କିନ୍ତୁ ତଥାପି ଅନେକ ସମୟ ଯେଉଁ ହୁଏ, ତାକୁ ତ ପୁଣି ପ୍ରତିହତ କରିବା ପାଇଁ ଗୋଟେ ବ୍ୟବସ୍ଥା, ପ୍ରିକସନାରୀ ମେଜରମେଣ୍ଟ ଆପଣ ନେଇଥିବେ?
ହଁ, ଆଜି ଇନଷ୍ଟ୍ରକ୍ସନ୍ ଅଲରେଡ଼ି ଚିଫ୍ ସେକ୍ରେଟାରୀ ଦେଇଛନ୍ତି ଯେ ଯେଉଁମାନେ ର୍ୟୁମର କ୍ରିଏଟ୍ କରିବେ, ମିସ୍ଚିଭିୟସ୍ ଲୋକ, ସେମାନଙ୍କୁ ଷ୍ଟ୍ରିକ୍ଟଲି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ, ଇମିଡ଼ିଏଟ୍ ଆଟେନସନ୍ ଦେବା ପାଇଁ ଆମର ଡିଷ୍ଟ୍ରିକ୍ଟ ହେଡ୍, କଲେକ୍ଟର ଆଉ ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କପି ରୋକିବା ପାଇଁ ସାର୍ କ'ଣ ସ୍କ୍ୱାଡ଼ିଂ ବ୍ୟବସ୍ଥା କରାଯାଇଛି?
ହଁ, ଆମର ଏଥରକ ଆକ୍ଚୁଆଲି ପାଞ୍ଚଟା ସ୍ତରରେ ସ୍କ୍ୱାଡ଼ିଂ ବ୍ୟବସ୍ଥା କରେ, ଆଉ ଗୋଟେ ସ୍ତର ବଢ଼େଇ ଦିଆଯାଇଛି ଆ ଭିତରେ। ପ୍ରଥମତଃ ଆମର କଲେଜ ଲେବୁଲରେ ତ ସ୍କ୍ୱାଡ୍ ବ୍ୟବସ୍ଥା ଅଛି, ଯେଉଁଟାକି ସୁପରିଟେଣ୍ଡେଣ୍ଟ ମାନେ କରନ୍ତି। ତାପରେ ଆମର ହବ୍ରୁ ଯେଉଁ ଅବଜର୍ଭର ଗଲେ, he will act as a squad throughout the examination. ତାପରେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଜଣେ ଅବଜର୍ଭର ସେଠି ରହନ୍ତି, 3 ଘଣ୍ଟା ରହନ୍ତି ଡ୍ୟୁରିଂ ଦ ଏକ୍ଜାମିନେସନ୍। ଇଏ ହେଲା ଥାର୍ଡ ଲେବୁଲ। ଫୋର୍ଥ ଲେବୁଲ ହେଉଛି ଆମର ଯେଉଁ ଜୋନ୍ ଅଛି, ଚାରିଟା zone, central zone, Baripada zone, Sambalpur zone ଆଉ ବ୍ରହ୍ମପୁର ଜୋନ୍, ସେଠୁ ମଧ୍ୟ ସ୍କ୍ୱାଡ୍ ଅପରେଟ୍ କରୁଛନ୍ତି। ପ୍ଲସ୍ ଆମେ ଏଥର ଗୋଟେ ନୂଆ ଟାଇପ୍ର ସ୍କ୍ୱାଡ଼ିଂ କରିଛେ। ଯେହେତୁ ସବୁ ଡିଷ୍ଟ୍ରିକ୍ଟକୁ ଆମେ ଟଚ୍ କରିପାରୁନଥିଲୁ, ବର୍ତ୍ତମାନ 35ଟା ଜାଗାରେ, 30ଟା ଡିଷ୍ଟ୍ରିକ୍ଟରେ ଆମେ 35ଟା ଜାଗାରେ, ବଡ଼ ବଡ଼ ଡିଷ୍ଟ୍ରିକ୍ଟରେ ଦୁଇ ଦୁଇଟା ଜାଗାରେ ଆମେ ଆଗରୁ ସ୍କ୍ୱାଡକୁ ନେଇକରି ସେଠି ଡିପ୍ଲୟ କରୁଛୁ। ଯେଉଁମାନେ
ଏ ସ୍କ୍ୱାଡଟା ସାର୍ କିଏ ମାନେ?
ଏଇଟା ସେଣ୍ଟ୍ରାଲ ଅଫିସ କରୁଛି, ସେଣ୍ଟ୍ରାଲ ଅଫିସ କରୁଛି। ତାଙ୍କର ଆଇଡେଣ୍ଟିଟି ମଧ୍ୟ କେହି ଜାଣିବାକୁ ପାଇବେନି। ସେ ସଡନଲି ଯାଇକିରି ପରୀକ୍ଷା ଯୋଉ ସେଣ୍ଟରରେ ସଡନଲି ଯାଇକି ପହଞ୍ଚିବେ।
5 ଟାୟାର।
5 ଟାୟାର।
ଏ ସାର୍ କେତେ, 35
35ଟା ଲୋକେସନ।
ସାର୍, ପୂର୍ବରୁ ବିଭିନ୍ନ ଜିଲ୍ଲାରେ ସ୍କ୍ୱାଡ ବିଲକୁଲ ନଥିବା ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତାକୁ ସିଏଚଏସଇ ଏଥର କିଛି ନୂଆ ରୂପ ନେଇଛି କି?
ନିଶ୍ଚୟ, ନିଶ୍ଚିତ ଭାବରେ ନେଇଛି। ସେଇଥିଲାଗି ତ ସବୁ ଯାକ ଡିଷ୍ଟ୍ରିକ୍ଟରେ ଏଥରକ ସ୍କ୍ୱାଡ ଡିପ୍ଲୟ କରାଯାଉଛି।
ସାର୍, ଆଉ ଗୋଟେ ବଡ଼ କଥା କହୁଥିଲେ ଯେ ଏଥରକ ଯେହେତୁ ସିବିଏସ୍ଇ ଆଇସିଏସ୍ଇ ପାଟର୍ନରେ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମ୍ କରିବା ପାଇଁ ଯାଉଛନ୍ତି, ସେଥିପାଇଁ ପିଲାଙ୍କୁ ଟ୍ରବୁଲ୍ ତ ନିହାତି ହବ ବା ତା ପାଇଁ କ'ଣ କେମିତି ବ୍ୟବସ୍ଥା କରିଛନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଦେଖିବାକୁ ଗଲେ ଆମର ସିଲାବସରେ କୌଣସି ପରିବର୍ତ୍ତନ ହେଇନି। ତେଣୁକରି କୋଶ୍ଚିନ୍ର ପାଟର୍ନରେ ଟିକେ ଚେଞ୍ଜ ହେଇଛି। ଯେଉଁ ପାଟର୍ନରେ ମନେକର ଆମର ଯେଉଁଟା 10 ମାର୍କ ଥିଲା, ସେଇଟା ଆମେ ତାକୁ କମେଇ ଦେଇଛୁ, 5 ମାର୍କ କିମ୍ବା 8 ମାର୍କ କରିଛୁ। ବଟ୍ ଆଉ କିଛି ବେଶୀ କିଛି ଚେଞ୍ଜ ହେଇନି, ଯେଉଁଥିପାଇଁ ପିଲାଙ୍କୁ ଅସୁବିଧାରେ ପଡ଼ିବ। କୌଣସି ପିଲା କେବେ ଅସୁବିଧାରେ ପଡ଼ିବେନି।
ସାର୍, ଏଥର କ୍ରୁସିଆଲ ପଏଣ୍ଟ କେତେ ଜାଗା ରହିଛି, ଯେଉଁ ଜାଗାରେ ଆପଣ ସ୍ୱାଭାବିକ ହୁଏ ବୋଲି ଶୁଣିବାକୁ ମିଳିଥାଏ ଯେ କପି?
ଦେଖିବାକୁ ଗଲେ ଗତ ଥର ଆମ ପାଖରେ ଯାହା ଇନଫର୍ମେସନ ଥିଲା, ଆମେ ଭାବୁଥିଲୁ ସେନ୍ସିଟିଭ କେତେଟା ଜାଗା ଅଛି, ଯେଉଁ ଜାଗାରେ ଆମେ କିଛି ଏକ୍ସଟ୍ରା ଫୋର୍ସ ଡିପ୍ଲୟ କରିବୁ ବୋଲି। ସେମିତି କିଛି ପରୀକ୍ଷା ଥ୍ରୁ ଆଉଟ୍ ଦ ଏକ୍ଜାମିନେସନ କିଛି ଆମେ ପାଇଲୁ ନାହିଁ। ସୋ ବର୍ତ୍ତମାନ ଏଇ ବର୍ଷ ପାଇଁ ଆମେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ନାହିଁ। ସବୁ ଯାକ ନର୍ମାଲ ପରୀକ୍ଷା ସେଣ୍ଟର ଆମର ଅଛି ଏଥରକ 1276 ଯାକ।
ଆଉ ସାର୍, ସିସିଟିଭି ବ୍ୟବସ୍ଥା କିଛି ହେଇନି?
ସବୁ ଯାକ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଅଛି। ଭଲ ପ୍ରଶ୍ନଟି କଲେ। ସବୁ ଯାକ ସେଣ୍ଟରରେ ସିସିଟିଭି ସର୍ଭିଲେନ୍ସ ଅଛି। ସେଣ୍ଟ୍ରାଲ ଅଫିସରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ କରୁଛୁ, 24x7 control room. ଯେତେବେଳେ ଯୋଉ କଲେଜକୁ ଆମେ ଚାହିଁବୁ, ଯୋଉ ପରୀକ୍ଷା ହଲକୁ ଆମେ ଚାହିଁବୁ, ତାକୁ ଏଇଠି ବସି ଆମେ ଦେଖିପାରିବୁ।
ସାର୍, ସିସିଟିଭି ଯେହେତୁ ପରୀକ୍ଷା ଆଉ ମାତ୍ର 10-12 ଦିନ ରହିଲା, ଇନଷ୍ଟଲେସନ ପାଇଁ ପ୍ରତି କଲେଜକୁ କିଛି ସ୍ପେସିଫିକ ନୋଟିଫିକେସନ ଯାଇଛି କି?
ଏଇ ପ୍ରୋସେସଟା ଅଲରେଡି ଡିସେମ୍ବର ପୂର୍ବରୁ ସବୁ ସରିକିରି ସେମାନେ କନଫର୍ମ କରିକିରି ଆମକୁ ତାଙ୍କର ଇନଷ୍ଟା କ୍ଲାଉଡର ନମ୍ବର ସବୁ ସେୟାର କରିଦେଇଛନ୍ତି।
ସାର୍, ରାଜ୍ୟର ସବୁ କଲେଜ ସିସିଟିଭି ଇନଷ୍ଟଲେସନ ହେଇଗଲାଣି?
1276 ଯୋଉଠି ପରୀକ୍ଷା ହେବ, ସେଠି ହେଇଯାଇଛି।
ସାର୍, ଯୋଉ ଷ୍ଟ୍ରିମ୍ ୱାଇଜ୍ କେତେ ପିଲା ସାର୍ ଆପିୟର କରିବେ ତା ପିଲା ପାସ୍?
ଷ୍ଟ୍ରିମ୍ ୱାଇଜ୍ ଟିକେ ସେଇଟା ଟୋଟାଲ 3,93,618 ପିଲା ଆମର ଦଉଛନ୍ତି ପରୀକ୍ଷା।
ଆଉ ଗୋଟେ
ହ୍ୟାଣ୍ଡିକ୍ୟାପ୍ ପିଲା, ହ୍ୟାଣ୍ଡିକ୍ୟାପ୍ ପିଲାମାନେ।
ହ୍ୟାଣ୍ଡିକ୍ୟାପ୍।
ହଁ।
ହଁ।
ଆମର ଯାଉଛି।
ଯେଉଁମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍, ସେମାନଙ୍କ ପାଇଁ ତାଙ୍କର ସ୍କ୍ରାଇବ୍ ରାଇଟରର ବ୍ୟବସ୍ଥା କରାଯାଇଛି।
ଆରମ୍ଭ ଆମେ ଆରମ୍ଭ କରିବା।
ଆଉ ଆମର ତାଙ୍କୁ ଘଣ୍ଟାକରେ 20 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆଯାଉଛି। ମାନେ ଯୋଉଟା ନର୍ମାଲ ପିଲା, ଯୋଉ ପିଲା ଯୋଉ ଆନ୍ସରଟାକୁ 3 ଘଣ୍ଟାରେ ଲେଖିବେ, ଆମର ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ ସେମାନେ 4 ଘଣ୍ଟାରେ ସେ ପରୀକ୍ଷାଟା ଦେବେ, ସେଇ ସିଟିଂରେ ଦେବେ। ଆଉ ଯେଉଁମାନେ ସ୍କ୍ରାଇବ୍ ରାଇଟର ନେଇଛନ୍ତି, ସେମାନଙ୍କର ପରୀକ୍ଷା ସେମିତି ସେ 4 ଘଣ୍ଟାରେ ସରିବ।
ସାର୍,
ଯେଉଁମାନଙ୍କର ଲୋକୋମୋଟର ପ୍ରୋବ୍ଲେମ୍ ଅଛି, ହାତ ପ୍ରୋବ୍ଲେମ୍ ଅଛି, ଲେଖିପାରୁନାହାନ୍ତି।
ସାର୍, ପିଲାମାନଙ୍କୁ ଟିକେ କ'ଣ ଉପଦେଶ ଦେବା, ଯେଉଁ ବହୁତ ସମୟରେ ଭାଇରାଲ କରି ଟିକେ ଗୁଜବ ସୃଷ୍ଟି କରିଥାନ୍ତି, ସରକାର ମଧ୍ୟ ତା ପାଇଁ କଡ଼ା
ଷ୍ଟ୍ରଙ୍ଗଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ମୁଁ ଷ୍ଟ୍ରଙ୍ଗଲି ମେସେଜ ଦେଉଛି ଯେ କେବେ ବି କୌଣସି ବିଭ୍ରାନ୍ତିକର ନ୍ୟୁଜ୍କୁ ଭାଇରାଲ କରନ୍ତୁ ନାହିଁ, ତାକୁ ଆକ୍ସେପ୍ଟ କରନ୍ତୁ ନାହିଁ। ସେମିତି କୌଣସି ଜିନିଷ ହୁଏନି। ଯଦି କିଏ ସେମିତି କରୁଥିବେ, ଏକ୍ଜାମିନେସନ ଆକ୍ଟ 1988 ବଳରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ସାର୍, ଆଉ ଗୋଟେ କଥା, ସବୁବେଳେ ଆମେ ଦେଖିଥାଉ ଯେ ରେଜଲ୍ଟ ବାହାରିବା ସବୁବେଳେ ବିଳମ୍ବ ହୁଏ। ଯେଉଁ ଟାଇମ୍ ବାଉଣ୍ଡ ଦିଆଯାଇଥାଏ, ତା ଭିତରେ ବହୁତ ପିଲାଙ୍କର ଲେଟ୍ ହେଇଥାଏ। କାରଣ ସେପଟରେ ଆପଣ ଦେଖିବେ ଯେଉଁ ଜେଇ ଏକ୍ଜାମ୍ ହେରିକା ଆପିୟର କରିବା ପାଇଁ ମଧ୍ୟ ପ୍ରୋବ୍ଲେମ୍ ହୁଏ। ତ ତା ପାଇଁ କେତେ ଟାଇମ୍ ରଖିଛନ୍ତି, କେତେ ଶୀଘ୍ର ପରୀକ୍ଷା ରେଜଲ୍ଟ ବାହାରେ? କାରଣ 45 ଡେଜ୍ ହେଉଛି ନର୍ମାଲ ଡେଜ୍ ଆପଣଙ୍କର ଯାହା। ଇଏ ବିଳମ୍ବ ହୁଏ ପ୍ରତିଥରକ ଆମେ ଦେଖିଥାଉ।
ପୁରାପୁରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ପୂର୍ଣ୍ଣ ଟିମ୍ 45 ଦିନ ଭିତରେ ରେଜଲ୍ଟ ବାହାର କରିବା ପାଇଁ ଏବେଠୁ ତାର ପ୍ରିପାରେସନ ଆରମ୍ଭ କରିଦେଇଛି।
ତାର ତ
ସୋ ସେଥିପାଇଁ ଆମେ ଯୋଉ ନର୍ମାଲି ଯୋଉଟା ଲେଟ୍ ହୁଏ, ମାନୁଆଲି ଫିଡିଂ ହୁଏ, ଆମର ପ୍ରାକ୍ଟିକାଲ ପରୀକ୍ଷାର ମାର୍କଟା ମାନୁଆଲି ଫିଡିଂ ହୁଏ, ମାସ ଦେଢ଼ ମାସ ସମୟ ଲାଗେ, ସେଇଟାକୁ ଆମେ ଏଥର ଅନଲାଇନରେ ମଗେଇଛୁ। ଆଉ 99.9%, 100% ତ କହିବି, ସବୁ ପିଲାଙ୍କର ମାର୍କ ଅଲରେଡ଼ି ଆମ ପାଖକୁ ପଳେଇ ଆସିଲାଣି।
ମାନେ ସବୁ ଅନଲାଇନରେ ଖାତା
ସବୁ ଅନଲାଇନରେ ଆସିବ। ପାଣି ଆଉ ORSର ସଫିସିଏଣ୍ଟ ବ୍ୟବସ୍ଥା କରିବା ପାଇଁ ଆମେ ଅଲରେଡ଼ି ନିର୍ଦ୍ଦେଶ ଦେବୁ, ଆଜିକାଲି ଭିତରେ ଦେବୁ। ସେମାନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବା ଆମର ହେଲ୍ଥ ସେକ୍ଟରରେ ଯେଉଁମାନେ ଅଛନ୍ତି, ତାଙ୍କ ସହିତ, ହସ୍ପିଟାଲ ସହିତ କଣ୍ଟାକ୍ଟ କରି ସେମାନେ ଆଣିକରି ତାକୁ ପ୍ରୋଭାଇଡ଼ କରିପାରିବେ ପିଲାଙ୍କୁ।
ଠିକ୍। ହଉ ସାର୍, ଆଉ ଟିକେ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ଏଇ ଯେଉଁ ରୌଦ୍ର ତାପକୁ ଦୃଷ୍ଟି ରଖି କିଭଳି ଭାବରେ ପୁରା ପ୍ରିକସନାରୀ ମେଜରମେଣ୍ଟ ନେବେ, ଆଉ ଥରେ ଟିକେ ମୁଁ ଜାଣିଛି।